ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛି ମୁଁ ଭୟରପୁରର ହାଟୁଆ ପୋଖରୀରେ। ଏଠି ହାଟ ଲାଗିନି ଆଜ୍ଞା, କିନ୍ତୁ ନାଟ ଲାଗିବ। ଆପଣ ଭାବିପାରୁଥିବେ, ଏଇ ଯେଉଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଏଇ ଯେଉଁ କଲରଫୁଲ୍ ଚକାରେ ବସିଛନ୍ତି ଆମର ଯେଉଁ ପାଞ୍ଚଟା ଷଣ୍ଢ, ଏମାନେ କ'ଣ କରିବେ ଭାବୁଥିବେ। ଇଏ ପୋଖରୀରେ ପହଁରିବେ କି ବୁଡ଼ିଯିବ? ନା ନା ନା, ବିଲକୁଲ ନୁହେଁ। ଆପଣ ପଛପଟେ ଦେଖିପାରୁଥିବେ ପିଙ୍କ କଲର୍ର ବେଲୁନ୍ ରହିଛି। ସମସ୍ତଙ୍କୁ କହି ରଖୁଛି, ପିଙ୍କ କଲର୍ ବେଲୁନ୍କୁ ଛାଡ଼ିଦେଲା ପରେ ଅନ୍ୟାନ୍ୟ କଲର୍ର ବେଲୁନ୍ ମଧ୍ୟ ରହିଛି। ତେବେ ଏଇ ଯେଉଁମାନେ ବସିଛନ୍ତି ନିଜ ନିଜ କଲର୍ର ଚକା ଉପରେ, ଯାହାର ଯେଉଁ କଲର୍ ସିଏ ସେଇ କଲର୍ର ବେଲୁନକୁ ଫଟେଇବ ଏବଂ କେତେ ଜଲ୍ଦି ଫଟେଇ ସାରିଲା ପରେ, ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ସେଠି ଗୋଟେ ୟେଲୋ କଲର୍ର ଫ୍ଲାଗ୍ ଆମର ଲାଗିଛି। ଯିଏ ଯେତେ ଜଲ୍ଦି ଯାଇକି ସବୁ ବେଲୁନକୁ ଫଟେଇକି ଫ୍ଲାଗ୍କୁ ନିଜ ହାତରେ ଧରିକି ଟେକିବ, ସିଏ ହେଇଯିବ ୱିନର ଏବଂ ଏ ଚାରି ଜଣଙ୍କୁ ଦବ ଟକ୍କର। Are you ready? Now your time start. ହଁ, କୋଉ ମାଛ ଭଳିଆ ଚାଲ, ବେଙ୍ଗ ଭଳିଆ ଉତ୍ପାତ ଗଲା ଗଲା, ଆଉ ଗୋଟେ ଗଳି ପଇଲା ଭାଇ। ସିଏ ତ ଆରମ୍ଭରୁ ଗଳି ପଇଲେଣି।
ସିନେମା ପରି ଉଡେଇଲୁ ଓଢ଼ଣୀ କରି, 90ର ସିନେମା ପରି ଉଡେଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବାଲମା, ଓ ବାଲମା, ଓ ବାଲମା, ଟିକେ ଇଆଡ଼େ ନା ନା ନା।
ଆରେ, ନିଜ ନିଜ ବେଲୁନକୁ ଫଟାଅ।
ନା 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 ନା।
ହଳଦୀ, ହଳଦୀ। ଆରେ, ସେପଟେ କୁଆଡ଼େ? ଆରେ, ଏପଟେ ହଳଦୀ ବେଶୀ। ସମସ୍ତେ ନିଜ ନିଜ ବେଲୁନକୁ ଫୁଟେଇବାରେ ବ୍ୟସ୍ତ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ କିଏ କୋଉ ମାଛ ଭଳିଆ ଡେଇଁଲାଣି ତ କିଏ ବେଙ୍ଗ ଭଳିଆ ଡେଇଁଲାଣି, କିନ୍ତୁ ଏଠି କେରାଣ୍ଡି ଭଳିଆ କିଏ ହେଇକି ଆଗକୁ ବଢି ଚାଲିଛି। ନାଲିଆ ତାଙ୍କର ଧୀରେ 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 ମାଡ଼ି ଚାଲିଛି। ରେଡି, ମାଡ଼ି ଚାଲ, ମାଡ଼ି ଚାଲ। ଫାଟିଛି।
ଫୁଟୁ ଫୁଟୁ ତାଳ ଫଟକା ଫୁସୁ ଫୁସୁ ଫୁସୁରି ଗଲା, ଏକ କରି ପ୍ରେମରେ ତୋର ଦିଲେ ମୋର ଖଜର ହେଲା।
ଧଳା ଓଭରାଲି ସରିଗଲାଣି, ଆଉ ଗୋଟିଏ ଧଳା ଅଛି, ଆଉ ଗୋଟିଏ ଧଳା, ଆଉ ଗୋଟିଏ ଧଳା, ଆଉ ଦିଟା ନୀଳ, ଦିଟା ତିନିଟା ହଳଦିଆ। ଜଲ୍ଦି, ହରିଅପ୍, ହରିଅପ୍, ହରିଅପ୍।
ଓ ବଲମା।
ନାଲିଆ ବି ସରିଲାଣି, ନାଲିଆ ଗୋଟେ। ହବ ହବ, ନାଲିଆ ପହଞ୍ଚିଗଲାଣି। କଣ କରିବା ନାଲିଆ? ଫାଇନାଲି ନାଲିଆ ଟେକିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ହଉନି। ନିଜେ ଗଳି ପଡ଼ିବେ ବି କଣ ଜଣା ପଡୁଛି। ଟେକିବାକୁ ପଡ଼ିବ, ତାକୁ ଉଠେଇବାକୁ ପଡ଼ିବ। ଫାଇନାଲି ଆପଣ ତ ଦେଖିପାରୁଥିବେ କେତେ ସଂଘର୍ଷ କରୁଥିଲେ ଆମର ଭାଇମାନେ, ଆଉ ଫାଇନାଲି ପ୍ରଭାତ ଭାଇ ହାତରେ ପତାକା ଧରି ଆସି ପହଞ୍ଚି ଯାଇଛନ୍ତି। ତେବେ ପ୍ରଭାତ ଭାଇ, କେମିତି ଥିଲା ତମର ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ବହୁତ କଷ୍ଟଦାୟକ ଥିଲା, କିନ୍ତୁ ମଜାଦାୟକ ମଧ୍ୟ ଥିଲା।